ଭୁବନେଶ୍ୱର ଏକାମ୍ର ହାଟରେ ବୁଲୁଛନ୍ତି ଅର୍ଜୁନ। ମହାଭାରତରେ ଯେଭଳି ଅର୍ଜୁନଙ୍କର ଭୂମିକା ଥିଲା, ଏଠି ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିପାରୁଥିବେ। ଏକାମ୍ର ହାଟ ବୁଲିବା ସହିତ ଏଠି ଏକାମ୍ର ହାଟରେ ଯେଉଁ ରହିଛି ମହାଭାରତ ରହିଛି, ମହାଭାରତରେ ଅର୍ଜୁନ ଏଠି ଭୂମିକା ନେଇଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା। ଆଜ୍ଞା, କ'ଣ କହିବେ? ଆପଣ ଆଜି ଭୁବନେଶ୍ୱର ଆସିଛନ୍ତି, ଏକାମ୍ର ହାଟ ବୁଲିଲେଣି, ଆପଣଙ୍କ ପରିଚୟ ପ୍ରଥମେ ନେବା।
ଆମର ଗଞ୍ଜାମ ନରେନ୍ଦ୍ରପୁର ହାଟ।
ଆପଣଙ୍କ ନାଁଟା?
ନାରାୟଣ ମହାପାତ୍ର।
କ'ଣ କହିବେ, କେମିତି ଭାରତ ଲୀଳାରେ ଆପଣ ମହାଭାରତରେ ଅର୍ଜୁନ ଭୂମିକା କରିଥିଲେ, ବର୍ତ୍ତମାନ ଆପଣ ସେ ଭୂମିକାକୁ ଏଠି ପଦାର୍ପଣ କରିବେ?
ହଁ, ସେଇଟା ଭୂମିକା ଆଜ୍ଞା।
କ'ଣ କ'ଣ ରହିଛି ଡାଇଲଗ?
ଅର୍ଜୁନ ଡାଇରେକ୍ଟ ଏବେ ପଳେଇ ଆସିଲାଣି ଆଜ୍ଞା, ଆରମ୍ଭ ହେଇଗଲାଣି ଟାଇମ୍ ଏବେ ଦେଖନ୍ତୁ।
କ'ଣ କ'ଣ କରିବାକୁ ପଡ଼ିବ ଷ୍ଟେଜରେ ଆପଣ?
ନାଚ ଗୀତ ଏହା ସବୁ। ଏ ସୁଯୋଗ ଆମକୁ ମିଳିଛି, ସେ ସୁଯୋଗଟା ଆମକୁ 15 ମିନିଟ୍ ଟାଇମ୍ ଦେଇଛନ୍ତି, ସେ 15 ମିନିଟ୍ରେ ଆମେ ଭୂମିକା ଇଏ କରିବାର ଅଛି।
ଅର୍ଜୁନ ବଞ୍ଚେଇଥିଲେ ଯୁଦ୍ଧ କରିକି, ଆପଣ ଏଥିରେ ଅଛନ୍ତି?
ହଁ, ଅଛନ୍ତି। ଟାଇମ୍ ହେଇଗଲାଣି, 5 ମିନିଟ୍। ହଁ, ଆରମ୍ଭ।
ନିଶ୍ଚିତ ରୂପେ, ଅର୍ଜୁନ ଥିଲେ ଆମ ସହିତ। ବର୍ତ୍ତମାନ ଅର୍ଜୁନଙ୍କ ସେଇ ନାଟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଅର୍ଜୁନ ମଞ୍ଚକୁ ଯିବେ, ସିଧାସଳଖ କ୍ୟାମେରା ପର୍ସନ ଦେଖେଇବେ। ସେ ମଧ୍ୟ ଏଠି ଅଛନ୍ତି। ଆଉ ଜଣେ ଅଛନ୍ତି ଯେ ଗାୟକ ଅଛନ୍ତି, ସେ ମଧ୍ୟ ଅଛନ୍ତି। ସିଧାସଳଖ ଭାବେ କଥା ହେବା। ଦେଖିପାରୁଥିବେ, ମଞ୍ଚ ଉପରକୁ ଗଲେଣି କେତେଜଣ ତରୁଣ ସୁନ୍ଦରୀ ମାନେ ଗଲେଣି, ଯେଉଁମାନେ ଏଥିରେ ଅଭିନୟ କରୁଛନ୍ତି। ଆଉ ଜଣେ ଗାୟକ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। କେମିତି ଏଠି ଚାଲି କରିଥାଏ। ଆଜ୍ଞା, ଆପଣଙ୍କର ଭୂମିକା ଏଥିରେ କ'ଣ ଅଛି?
ଦ୍ୱାରୀ ଭୂମିକା।
ଦ୍ୱାରୀ ଭୂମିକାର କ'ଣ ରହିଥାଏ?
ମହାଭାରତର ମଧ୍ୟ ପର୍ବର ବିଷୟ।
କ'ଣ କହି ବୁଝେଇଥାଏ? ଗୀତ ମାଧ୍ୟମରେ ବୁଝେଇଥାଏ ନା ଗପ ମାଧ୍ୟମରେ ବୁଝେଇଥାଏ?
ନାଇଁ, ଗପ ମାଧ୍ୟମରେ, ଗୀତ ମାଧ୍ୟମରେ।
ଏଥିରୁ ଟିକେ ଧାଡ଼ି, ଅନେକ ଦର୍ଶକ ଜଗି ବସିଛନ୍ତି ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
ଛାନ୍ଦ ସାହିତ୍ୟ, ହଁ।
ଗୋଟେ ଧାଡ଼ି ଆପଣ ଶୁଣିବା ପାଇଁ ଚାହିଁବେ ଦର୍ଶକମାନେ।
ଛାନ୍ଦ ଭିତରୁ ନା ଭାରତମାଳା ଭିତରୁ?
ଯାହା ବି ହଉ, ଲୋକଙ୍କର ମନ ଆପଣଙ୍କୁ ଯୋଉଟା ପସନ୍ଦ ହଉଛି, ଗୀତ ମାଧ୍ୟମରେ ହଉ, ଛାନ୍ଦ ମାଧ୍ୟମରେ ହଉ, ଲୋକଙ୍କୁ ଦର୍ଶକଙ୍କୁ ଟିକେ, ଯେତେବେଳେ ଭାରତ ଲୀଳା ଡୁବି ଡୁବି ଯାଉଛି, ଲୋକ ସଂସ୍କୃତି ପାଉନାହାନ୍ତି, ସେ ସମୟରେ ଆପଣ ଏକାମ୍ର ହାଟ ଭଳି ଗୋଟେ ଏଡ଼ ବଡ଼ ଏରିଆରେ ଆପଣ ଆସୁଛନ୍ତି ଭାରତ ଲୀଳା କରିବା ପାଇଁ।
ଆଜ୍ଞା, ଭାରତମାଳା ଭୂମିକାରେ ଦ୍ୱାରୀ ହେଉଛି ଗୁରୁ। ଏଥିମଧ୍ୟରେ ଭାରତମାଳା ମଧ୍ୟ ପର୍ବର ବିଷୟ ଅର୍ଜୁନ ସୁଭଦ୍ରାଙ୍କର ମିଳନ, ଯିଏକି ଶ୍ରୀକୃଷ୍ଣଙ୍କର ବିରୂପ ଅଭିନୟ ଦ୍ୱାରୀ ଭୂମିକାରେ କରନ୍ତି।
ଗୀତ ମାଧ୍ୟମରେ ଯଦି ଦେଖିବା କ'ଣ ହବ?
ଗୀତ ମାଧ୍ୟମରେ ଯିଏକି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ମଧ୍ୟ ଛାନ୍ଦ ସାହିତ୍ୟ ଚର୍ଚ୍ଚା କରାଯାଏ। ବିତଳକୁ ଆଲିଙ୍ଗନ କରି ଜାହ୍ନ ବିଶୋଭନ, ହରେ ସୁର ବର ଚାପ ଚାରୁଧାରା ସେ ବହେ ମକର କେତନ ଉଚ୍ଛନର ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ ଦିବ୍ୟ ହୋଇ ଗତି ପଦରେ ବିଷ କଣ୍ଠ ତୋଷ ଦାନି ବେନି ମତରେ।
ନିଶ୍ଚିତ ରୂପେ ଦେଖୁଥିଲେ, ଯିଏ ରହିଥିଲେ ଦ୍ୱାରକ ଯେଉଁ ରହିଥିଲେ, ସେମାନେ ମଧ୍ୟ ଗୀତ ମାଧ୍ୟମରେ, ଛନ୍ଦ ମାଧ୍ୟମରେ କିଭଳି ଭାବେ ଭାରତ ଲୀଳାର ମର୍ମକୁ ବୁଝାଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।